ସାଇକେଲରେ ଚାରିଧାମ ଯାତ୍ରା। ରାଜସ୍ଥାନ ଗଙ୍ଗାପୁର ଅଞ୍ଚଳର 26 ବର୍ଷୀୟ ଯୁବକ ଭୁବନେଶ ଏଭଳି କାର୍ଯ୍ୟ କରି ପ୍ରଶଂସା ସାଉଁଟିଛନ୍ତି। ଆଜି ସକାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଜାନୁଆରୀ 1 ତାରିଖ 2023 ମସିହାରୁ ଭୁବନେଶ ନିଜ ଘରୁ ସାଇକେଲ ଧରି ବାହାରିଥିଲେ। ଏବେ ସୁଦ୍ଧା ଭୁବନେଶ 9ଟି ଜ୍ୟୋତିର୍ଲିଙ୍ଗ ଓ ଚାରିଧାମ ଯାତ୍ରା କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 12,000 କିଲୋମିଟର ଅତିକ୍ରମ କରିସାରିଛନ୍ତି ଭୁବନେଶ। ଆଗକୁ ମଲ୍ଲିକାର୍ଜୁନ ଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସନାତନ ଧର୍ମର ପ୍ରଚାର ପ୍ରସାରର ସେ ବାର୍ତ୍ତା ଦେଇଛନ୍ତି। ଆଜିକାର ଯୁବପିଢ଼ି ମାଦକ ଦ୍ରବ୍ୟ ପ୍ରତି ଦୂରେଇ ରହି ସନାତନ ଧର୍ମକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ ବୋଲି କହିଛନ୍ତି ରାଜସ୍ଥାନ ଗଙ୍ଗାପୁରର ଭୁବନେଶ।
धाम के भी दर्शन हो गए मेरे, जय जगन्नाथ जी के भी दर्शन हो गए। तो आज मेरे चारों धाम के दर्शन संपूर्ण हो चुके हैं और बहुत आह्लादित हूँ, प्रसन्न हूँ, अंदर से बहुत ज़्यादा खुशी है। अब आगे अपने ज्योतिर्लिंग के लिए निकल रहा हूँ मैं, जो कि मल्लिकार्जुन आंध्र प्रदेश के अंदर है। और सभी को यही बोलूँगा कि अपने नशे पते से दूर रहे भाई, अपने सनातन धर्म के प्रति जागरूक हो जाए, क्योंकि हिंदुओं को जागने की ज़रूरत है। बहुत सोए हुए हैं हिंदू, जब तक जागोगे नहीं तब तक धर्म का कुछ नहीं हो पाएगा।